ସିସୋର ଚିଟଫଣ୍ଡ ଠକେଇ ମାମଲା। ସିସୋରର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରିଛି ଓପିଆଇଡି କୋର୍ଟ। ମୋଟ 1,88,75,000 ବ୍ୟାଙ୍କ ଜମାକୁ ବାଜ୍ୟାପ୍ତ କରାଯାଇଛି। ଏହାସହ 221 ଏକର ଜମି, ୪ ଗାଡି, 1385 ଗ୍ରାମ ସୁନା, 200 କେଜି ରୁପାକୁ ମଧ୍ୟ ବାଜ୍ୟାପ୍ତି କରାଯାଇଛି। ମୋଟ 650 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ହୋଇଛି। ସ୍ପେଶାଲ କାଉନସିଲ ବିବେକାନନ୍ଦ ଭୂୟାଁ ଏହି ସୂଚନା ଦେଇଛନ୍ତି। ବାଜ୍ୟାପ୍ତି ସମ୍ପତ୍ତିକୁ ପ୍ରପର୍ଟିରେ କନଭର୍ଟ ହୋଇଛି। ପ୍ରପର୍ଟି ଟଙ୍କାକୁ ସ୍ୱଳ୍ପ ଜମାକାରୀମାନଙ୍କୁ ବଣ୍ଟାଯିବ, ପରେ ବଡ଼ ଜମାକାରୀମାନଙ୍କୁ ଟଙ୍କା ବଣ୍ଟାଯିବ। ଏଥିପାଇଁ ସର୍ବସାଧାରଣରେ ନିଲାମ ହେବ। ସିସୋର ଇଣ୍ଡଷ୍ଟ୍ରି କରିବା ପାଇଁ ଟଙ୍କା ଡିପୋଜିଟ୍ କରାଯାଇଥିଲା। ମୁଖ୍ୟତଃ ଅନୁଗୁଳ, ଖୋର୍ଦ୍ଧାରେ ଜମି କିଣିବାକୁ ସିସୋର ଆବେଦନ କରିଥିଲା। ଆକଳନ 700 କୋଟି ଟଙ୍କାରୁ 650 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ଅଳ୍ପ କିଛି ସମ୍ପତ୍ତିକୁ ବାଦ୍ ଦିଆଯାଇଛି। ଚିଟଫଣ୍ଡ ସଂକ୍ରାନ୍ତ ଆଇନ ଆସିବା ପରେ ଏହା ହେଉଛି ପ୍ରଥମ ମାମଲା, ଯାହାକୁ ସ୍ୱତନ୍ତ୍ର ଅଦାଲତରେ କଟକର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ତଥା ଚିଟଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ବିଭୂତି ଭୂଷଣ ଦାସ ରୁଜୁ କରିଥିଲେ।
ଆଜି ରାୟ ହେଲା ଯୋଉଟା ପ୍ରଶାନ୍ତ ଦାସ ଆଉ 44 ଜଣ ଅଦର୍ସ ସିସୋର ଗ୍ରୁପର, ତାଙ୍କ ବିରୁଦ୍ଧରେ ସରକାର ଯୋଉଟା କରିଥିଲେ ଇଣ୍ଟେରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର OPID designated court under the OPID Act, ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାସ୍, ଏଇଭଳିଆ ଗୁଡ଼ାକୁ ବାଜ୍ୟାପ୍ତି କରିବା ପାଇଁ ବା ଇଣ୍ଟେରିମ୍ ଅର୍ଡର ଅଫ୍ ଆଟାଚମେଣ୍ଟଟାକୁ ଆବସଲ୍ୟୁଟ୍ କରିବା ପାଇଁ, ସେଇଟା କୋର୍ଟ ତାକୁ କିଛି ଭ୍ୟାରି କରି ଆବସଲ୍ୟୁଟ୍ କଲେ।
କେତେ?
ଆମର ସରକାରଙ୍କ ତରଫରୁ ପ୍ରେୟାର ଥିଲା 221 ଏକର 138 ଡିସମିଲ ଜମି, 1 କେଜି 385 ଗ୍ରାମ ସୁନା, 200 କେଜି ରୂପା, ଚାରିଟା ଦାମୀ ଗାଡ଼ି ଲାଇକ୍ BMW, Mercedes Benz, Toyota 2ଟା, ଆଉ କ୍ୟାସ୍ 1,88,75,104 ଟଙ୍କା 88 ପଇସା 266ଟା ବ୍ୟାଙ୍କ ଆକାଉଣ୍ଟରେ, 22ଟା ବ୍ୟାଙ୍କରେ ଥିବା ଟଙ୍କାକୁ ଜବତ କରିବା ବା ବାଜ୍ୟାପ୍ତି କରିବା ପାଇଁ। କୋର୍ଟ ତାକୁ ସାକ୍ଷୀ ପ୍ରମାଣ ନେଇ ସାରିଲା ପରେ ଅର୍ଡର ଦେଲେ ଯୋଉ ଅପରପକ୍ଷ ନମ୍ବର 8, 10, 11, 44 ଆଉ 45, ଏଇ ମାନଙ୍କର କିଛି ସମ୍ପତ୍ତି ଯୋଉଗୁଡ଼ାକ ୟା ଭିତରେ ଥିଲା, ସେଗୁଡ଼ାକ ଆବସଲ୍ୟୁଟ୍ ହବନି, ତାକୁ ଛାଡ଼ି ଅବଶିଷ୍ଟ ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା। ଆଉ ସେଇଟା ପବ୍ଲିକ ଅକ୍ସନ ହବ। ସେ ପବ୍ଲିକ ଅକ୍ସନରେ ଯୋଉ ଟଙ୍କା ଆସିବ, ସେଇ ଟଙ୍କାକୁ ଯୋଉ ସ୍ମଲ୍ ଡିପୋଜିଟର ବା ଡିପୋଜିଟର୍ସ ମାନଙ୍କ ଭିତରେ ବଣ୍ଟା ହେବ।